ନମସ୍କାର, ଜୟ ଜଗନ୍ନାଥ ଭାଇ। ମୁଁ ଦିଲୀପ ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଏବଂ ଭଦ୍ରକ ଜିଲ୍ଲାର ଜଣେ ଆଡ଼ମିନ୍। ଭିଡ଼ିଓଟିର କରିବାର କାରଣ ଡ୍ରାଇଭରଙ୍କ ସମସ୍ୟା ନେଇ ସରକାରଙ୍କ ପର୍ଯ୍ୟନ୍ତ କଥା ପହଞ୍ଚାଇବା। ଗୋଟେ ଡ୍ରାଇଭରର ଦୁଃଖ ଗୋଟେ ଡ୍ରାଇଭର ହିଁ ଜାଣେ ଭାଇ। ଯେମିତିକି କଷ୍ଟ ଯିଏ ନ କରିଛି, ସେ କଷ୍ଟର ଅନୁଭବଟା କରିପାରିବନି। ଠିକ୍ ସେମିତି ଡ୍ରାଇଭରଟି ଅଲରେଡ଼ି ଜାଣିଛି ତା ଡ୍ରାଇଭର ଦୁଃଖ କ'ଣ। ରାତି ଅନିଦ୍ରା, କଷ୍ଟ, ଯନ୍ତ୍ରଣା, ଲୋକଙ୍କଠାରୁ ଗାଳି ଖାଇବା, ଏ ପ୍ରକାର ଅନେକ କଥା। ତ ଭାଇମାନେ, ଆଉ ଗୋଟେ କଥା କହିବି, ସରକାର ଆମକୁ ମଣିଷ ରୂପରେ ନୁହେଁ, ଗୋଟେ ବସ୍ତୁ ରୂପରେ ଦେଖୁଛନ୍ତି। ଯେମିତିକି ଗାଡ଼ିଟିଏ ପୁରୁଣା ହେଇଗଲା ପରେ ତାକୁ କବାଡ଼ିଆରେ ବିକି ଦେଉଛନ୍ତି, ନହେଲେ ରାସ୍ତା ପାଖରେ ସାଇଡ଼୍ରେ ଫୋପାଡ଼ି ଦେଉଛନ୍ତି, ତାର ଘାସ ଉଠି ଯାଉଛି। ଠିକ୍ ସେମିତି ଗୋଟେ ଡ୍ରାଇଭରଟି 50-60 ବର୍ଷ ହେଇଗଲା ପରେ ତାକୁ ଲାଇସେନ୍ସ ତା ରିନ୍ୟୁ କରିବାକୁ ଦେଉନାହାନ୍ତି କି ସେ ଡ୍ରାଇଭରଟି କରିବ କ'ଣ? ସେ ଡ୍ରାଇଭରଟି କରିବ କ'ଣ? ଦାନୀବୀର ହରିଶ୍ଚନ୍ଦ୍ର ପରି, ଦାନୀବୀର ହରିଶ୍ଚନ୍ଦ୍ର ପରି ଆମ ଡ୍ରାଇଭର ମାନେ ରାସ୍ତା ସାରା ଦାନ କରୁଛନ୍ତି। ଯେମିତିକି ହିଞ୍ଜଡ଼ାକୁ ପଇସା ଦେବା, ନହେଲେ ସେମାନେ ମାରିବେ, ଜବରଦସ୍ତି କରିବେ। ଭିନ୍ନକ୍ଷମକୁ ଦୟାପୂର୍ବକ, ଚୋର ଡକାୟତ ପୋଲିସ ବାଲା ଠୁ ଆରମ୍ଭ କରିକି, RTO ବାଲାଙ୍କଠୁ ଆରମ୍ଭ କରିକି ଦାଦା ଚାନ୍ଦା ପର୍ଯ୍ୟନ୍ତ, ତାପରେ ଗଣେଶ ପୂଜା ଚାନ୍ଦା, ସରସ୍ୱତୀ ପୂଜା ଚାନ୍ଦା, ଏମିତିକି ଅନେକ ପ୍ରକାର ଚାନ୍ଦା, ଦୁର୍ଗା ପୂଜା, ସବୁ ପ୍ରକାର ଚାନ୍ଦା, କ୍ରିକେଟ ଖେଳ ହେବ, କାହାର ଛୁଆ ଜନ୍ମ ହେଲା, ଷଣ୍ଢ ମରିଗଲା, ଏମିତି ଅନେକ ପ୍ରକାର ଚାନ୍ଦା ସବୁ ରହିଛି। ସେ ଚାନ୍ଦା ଦେଇ ଦେଇ ଆଜ୍ଞା ଆମ ପାଖରେ 60 ବର୍ଷ ପରେ ପଡ଼ିଲା ବେଳକୁ କାହାରି ପାଖରେ ପଇସା ନଥାଏ। ପ୍ରାୟ ସମସ୍ତଙ୍କ ଛାତିରେ ହାତ ମାରିକି କୁହନ୍ତୁ ଭାଇ, ଯେତେ ଯେକୌଣସି ଡ୍ରାଇଭର, ଯେତେ ଡ୍ରାଇଭର ମୋ ଏଇ ଭିଡ଼ିଓ ଟିକେ ଦେଖୁଛନ୍ତି, ଆପଣମାନେ ଅନୁଭବ କରନ୍ତୁ କେତେ ଦିନ ହେଲା ଗାଡ଼ି ଚଲେଇ କେତେ ଟଙ୍କା ବାଲାନ୍ସ ରଖିଛନ୍ତି। ଖାସ୍ କରି ଗଲା ସେ କଥା ଛାଡ଼। ତାପରେ ଆମର ସରକାରଙ୍କ ପାଖର ଗୋଟେ ନିବେଦନ ରହିବ, 5000 ଟଙ୍କା ଲେଖାଏ ଆମକୁ ଭତ୍ତା ଆକାରରେ ଦିଆଯାଉ। ଯେମିତିକି କଳାକାର ଭତ୍ତା ଦେଉଛନ୍ତି, ନିର୍ମାଣାଧୀନ ଶ୍ରମିକକୁ ଭତ୍ତା ଦେଉଛନ୍ତି, କୃଷକକୁ ଭତ୍ତା ଦେଉଛନ୍ତି ଆଜ୍ଞା। ଏବେ ତ ମୁଁ ଶୁଣିଲି ଯେଉଁ ଦେହଜୀବୀ ବେଶ୍ୟା, ତ ତାଙ୍କୁ ବି ଆପଣମାନେ ସହାୟତା ରାଶି ଦେଲେ, କିନ୍ତୁ ଡ୍ରାଇଭରଙ୍କ କଥା ଟିକେ ଆଜ୍ଞା ବୁଝିଲେନି ଆପଣ, ଯେ କି ଆମେ ଦେଶର ଭବିଷ୍ୟତ, ଦେଶର ଆମେ ରକ୍ତ। ଯଦି ମଣିଷର ରକ୍ତ ଯଦି ବିନ୍ଦୁ ଯଦି ନ ଚାଲେ, ଯେମିତି ମଣିଷ ମରିଯିବ, ସେଭଳିଆ ଦେଶର ଯଦି ଡ୍ରାଇଭର ନ ଚାଲନ୍ତି, ତାହେଲେ ଦେଶ ଭାସିଯିବ ଆଜ୍ଞା। ଆପଣମାନେ ସମସ୍ତେ ଭୋକ ଉପାସରେ ମରିଯିବେ। ତ ସେତିକି କାହିଁକି ବୁଝୁନାହାନ୍ତି? ତ ମୋର ବିନମ୍ର ଅନୁରୋଧ, ଏଇଟା ହେଉଛି ମୋର ରିକ୍ୱେଷ୍ଟ ଆପଣ ଆମର ନବୀନ ସାର୍ ଏବଂ ମୋଦି ସାର୍ଙ୍କୁ। ତ ଆପଣ 5000 ଟଙ୍କା ଲେଖାଏ ନିହାତି ଭାବରେ ଆମକୁ ଭତ୍ତା ଆକାର ଦିଆଯାଉ। କାହିଁକି ଦିଆଯାଉ ନା, ଡ୍ରାଇଭରଟିଏ 24 ଘଣ୍ଟା ଡ୍ୟୁଟି କରୁଛି, ନିଜର ବ୍ୟାୟାମ କରିପାରୁନାହିଁ କି ନିଜେ ତାର ଶାରୀରିକ ପରିଶ୍ରମ କରୁନାହିଁ, ସେଥିପାଇଁ ତାର ରୋଗ ବୈରାଗ 60 ବର୍ଷ ପୂର୍ବରୁ ସେ ମାଡ଼ି ବସୁଛି। ଯେମିତିକି ହୃଦରୋଗ, ରକ୍ତଚାପ, ଡାଇବେଟିସ୍, ଏମିତି ଅନେକ ରୋଗ ଆଜ୍ଞା। ତା ମେଡ଼ିସିନ ବାବଦରେ ମିନିମମ୍ ଆଜ୍ଞା 5000 ଟଙ୍କା ଆପଣ ସହାୟତା ରାଶି ମାସିକ ଭତ୍ତା ଆକାରରେ ଦିଆଯାଉ। ଦ୍ୱିତୀୟ, ଗୋଟେ ଡ୍ରାଇଭର ମରି ହଜିଗଲେ ତା ପିଲା ଛୁଆ ସଂସାର ଚଳିବା ପାଇଁ ବଡ଼ କଷ୍ଟ ହେଇଯାଉଛି ଆଜ୍ଞା। ତାକୁ ମିନିମମ୍ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ଦିଆଯାଉ ଆଜ୍ଞା। ସାର୍, ଆଉ ଗୋଟେ କଥା କହୁଛି, ଆପଣ ଯଦି ଅନୁଭବ କରୁଥିବେ ସମସ୍ତେ ଯେ କି ଡ୍ରାଇଭର ମଦ ପିଇକି ଗାଡ଼ି ଚଲେଇକି ଆକ୍ସିଡେଣ୍ଟ କରିକି ମରିଯାଉଛି। ନା ଆଜ୍ଞା, ମଦରେ ନୁହେଁ, ନିଦରେ। ନିଦରେ କେଡ଼େ କଷ୍ଟରେ, ମାନେ ଡ୍ରାଇଭରଙ୍କ ଦରମା ଏତେ କଷ୍ଟ, ଯନ୍ତ୍ରଣାଦାୟକ ଜୀବନ ଆମର। ଯେତେବେଳେ ଗାଡ଼ି ଖଣ୍ଡେ ଚଲା ଶିଖି ଯାଉ, ଅଲଗା କାମ କରିପାରୁନୁ ଆଜ୍ଞା। ତ ସେଇଥିପାଇଁ ଆମେ ଅନୁରୋଧ କରୁଛୁ ଯେ କି ଆମକୁ ଯେଉଁ ମଦୁଆ ଆଖ୍ୟା ଦିଆଯାଉଛି, ମଦୁଆ ଆଖ୍ୟା ନୁହେଁ ଆଜ୍ଞା, ନିଦରେ ଚଲେଇକି ଆମେ ଆକ୍ସିଡେଣ୍ଟ ହେଉଛି ଗାଡ଼ି ଆଜ୍ଞା। ସମୟରେ ଗାଡ଼ି ନ ପହଞ୍ଚିଲେ ଦରମା ଦେବନି ମାଲିକ, ସେଇ ଡର। ସମୟରେ ନ ପହଞ୍ଚିଲେ ପାର୍ଟି ଦରମା ଦେବ, ମାନେ ବୋନସ୍ ଦେବନି, ସେଇ ଡର। ଏଇ ଡର ଭିତରେ ଆମେ ଯେମିତିକି ଦିନମାନ ନୋ ଏଣ୍ଟ୍ରିରେ ରହୁଛନ୍ତି ଆଇରନ୍ ଗାଡ଼ି, ରାତିରେ ଗାଡ଼ି ଚାଲୁଛି ଆଜ୍ଞା। ଦିନରେ ରାସ୍ତା ପାଖରେ ଶୋଇବା କେଡ଼େ କଷ୍ଟ ଆପଣମାନେ ଅନୁଭବ କରିଥାନ୍ତୁ। ଯେଉଁ ଟିଣ କେବିନରେ ଶୋଇବା କେଡ଼େ କଷ୍ଟ ଆପଣମାନେ ଅନୁଭବ କରନ୍ତୁ। ଆପଣମାନେ ତ ଏସି ଘରେ, ଫ୍ୟାନ୍ ଘରେ ଶୋଇଯାଉଛନ୍ତି, ଆପଣଙ୍କୁ ନିଦ ହେଇଯାଉଛି। ଆପଣମାନେ ଅନୁଭବ କରନ୍ତୁ ଆମେମାନେ କେମିତି ଶୋଉଛୁ। ସେ କଥା ଛାଡ଼ନ୍ତୁ ଆଜ୍ଞା। ତ ଆଉ ଗୋଟେ କଥା, ଯଦି ଆମର ଡ୍ରାଇଭର ମାନେ ଆକ୍ସିଡେଣ୍ଟ ହେଇଯାଉଛନ୍ତି, ତାଙ୍କ ପରିବାର କେତେ କଷ୍ଟ ଯନ୍ତ୍ରଣାରେ ଯେଉଁ ଜମିବାଡ଼ି ଖଣ୍ଡେ ଯାହା ଅଛି ସବୁ ବିକି ଭାଙ୍ଗିକି ତାକୁ ଭଲ କରିପାରୁନାହାନ୍ତି। ମୁଁ ଏତିକି ସରକାରଙ୍କ ମାନଙ୍କ ବିନୀତ ପ୍ରାର୍ଥନା କରିବି, ତୃତୀୟ ନମ୍ବର ସର୍ତ୍ତଟି ଆମର ହେଉଛି, ଯେଉଁ ଡ୍ରାଇଭରଟି ଆକ୍ସିଡେଣ୍ଟ ହେଲା ତାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରନ୍ତୁ ଆପଣ ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଜ୍ଞା। ଚତୁର୍ଥ, ପ୍ରତ୍ୟେକ ରାସ୍ତା ପାଖରେ 50 କିଲୋମିଟର ଭିତରେ ରେଷ୍ଟ ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଟିକେ ଯୋଗାଇ ଦେବା ନିହାତି ଦରକାର। ଆମେ ଯେଉଁ ବୋତଲ ଖଣ୍ଡ ଖଣ୍ଡ ଧରିକି ଝାଡ଼ା ଯାଉଛେ ରାସ୍ତାରେ, ଆମକୁ ଲୋକ ହସୁଛନ୍ତି ଆଜ୍ଞା, ଭାରି ଦୁଃଖର ବିଷୟ।
ବର୍ଷା ଦିନ ତ ପାଣି ଭିତରକୁ ବି ପଶିକି ପ୍ରାୟ ମାନେ ଡ୍ରାଇଭର ଝାଡ଼ା ଯାଉଛନ୍ତି। ସେଇଥିପାଇଁ ତ ନୁଙ୍ଗୁରା ପାଉଛନ୍ତି, ଘୃଣା କରୁଛନ୍ତି ଆଜ୍ଞା। ତ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଚତୁର୍ଥ ଗଲା ଆଜ୍ଞା। ପଞ୍ଚମରେ ଗୋଟେ ଡ୍ରାଇଭରକୁ ନିହାତି 8 ଘଣ୍ଟାକୁ କେତେ ଟଙ୍କା ଦରମା ଦରକାର, ସରକାରଙ୍କ ମଧ୍ୟ ନିର୍ଦ୍ଧାରିତ କରିବା ଦରକାର ଆଜ୍ଞା। 8 ଘଣ୍ଟାକୁ କେତେ ଘଣ୍ଟା, ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ, କେତେ ଟଙ୍କା ଦରମା ଆଜ୍ଞା ପାଉଛୁ? ସେଇଥିପାଇଁ ତ ଗାଡ଼ି ଆକ୍ସିଡେଣ୍ଟ ହେଉଛି। 8 ଘଣ୍ଟା ନିହାତି ଗୋଟେ ଡ୍ରାଇଭର ଦରକାର ଚଲେଇବା। ଆମର ଷଷ୍ଠରେ ରହିଛି, ଷଷ୍ଠ ଦାବିଟି ରହିଛି ଆମର ଭାଇମାନେ, ସରକାରଙ୍କ ପାଖରେ ପହଞ୍ଚିବା ନିହାତି ଭିଡ଼ିଓଟି ଦରକାର। ତ ମୋ କହିବା କଥା କି ଷଷ୍ଠଟି ରହିଛି, ପ୍ରତ୍ୟେକ ଟୋଲଗେଟ୍ରେ ମଦ ଚେକ୍ କରିବା ସହିତ ନିଦଟିଏ ଚେକ୍ କରିବା ପାଇଁ ମେସିନ୍ ଆଜ୍ଞା ରଖନ୍ତୁ। ନିଦ ଚେକ୍ କରିବା ପାଇଁ ମେସିନ୍ଟେ ବି ନିହାତି ଆଜ୍ଞା ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି ଆମର ଯେଉଁ ଯେମିତିକି ବ୍ୟାଙ୍କ ବାଲା ଯେତେବେଳେ ପ୍ରୋବ୍ଲେମ୍ ପଡ଼ୁଛନ୍ତି, ବ୍ୟାଙ୍କ ବନ୍ଦ କରିକିରି ଧାରଣା ଦେଉଛନ୍ତି। କୃଷକ ଯେମିତି ଯେକୌଣସି ଦର ଧାରଣା ଦେଉଛନ୍ତି, ଯେଉଁ ନିଜ ନିଜ ସଂସ୍ଥାକୁ ଧାରଣା ଦେଉଛନ୍ତି। ବଣିକମାନେ ତାଙ୍କର କିଛି ଅସୁବିଧା ହେଲା, ତାଙ୍କର ଦୋକାନ ବଜାର କରି ଧାରଣା ଦେଉଛନ୍ତି। ସେଇଭଳିଆ ନେତାମାନେ ଆପଣ କାହିଁକି ଆମକୁ ରାସ୍ତା ଘାଟ ବନ୍ଦ କରିକିରି ଆମର ଯେଉଁ ଖରାଦିନ ଶୀତ ଦିନ ଯେଉଁ ଯନ୍ତ୍ରଣା ଦେଉଛନ୍ତି, ଆପଣ ଗୋଟେ ଗୋଟେ ଦିନର ଯେଉଁ ଦରମା ବନ୍ଦ ଆମର ଯେଉଁ ବନ୍ଦ କରୁଛନ୍ତି, ଦରମା କେତେ ଟଙ୍କା ଜାଣିଛନ୍ତି? ଆମେ କେମିତି ଚଳିବୁ ଆଜ୍ଞା ପରିବାର ନେଇକି? ଆସୁଛନ୍ତି, ଗାଡ଼ି ବନ୍ଦ କରୁଛନ୍ତି, ମଦ ଫଦ ପିଇକି ତ ଆପଣ ଇଏ କରୁଛନ୍ତି, ଆମେ କେମିତି ଖାଇଲୁ, କେମିତି ବଞ୍ଚିଲୁ ଆପଣ ଅନୁଭବ କରୁଛନ୍ତି? ଯେକୌଣସି ନେତା କୁତା ମାନେ ଆଇଲେ, ଆପଣମାନେ ଆସିଲେ, ବନ୍ଦ ବାନ୍ଦ କରିଦେଲେ, ରାସ୍ତାଘାଟ ବନ୍ଦ। ରାସ୍ତାଘାଟ ବନ୍ଦ କରିବାକୁ ଆପଣ କିଏ ଭାଇ? ଆପଣଙ୍କୁ କିଏ ସମ୍ବିଧାନକୁ ଆପଣଙ୍କୁ କିଏ ଇଏ କରିଛି ଯେ କି ଆପଣ ବନ୍ଦ କରିଦେବେ ରାସ୍ତାଟାକୁ? କାହିଁକି ଆମମାନଙ୍କୁ ହଇରାଣ କରୁଛନ୍ତି ଏମିତି? କି ଅଧିକାର ଅଛି ଆପଣମାନେ ଆମକୁ ହଇରାଣ କରିବାର? ଏଇଟା ଅନୁଭବ କରନ୍ତୁ ଭାଇ। 60% ଡ୍ରାଇଭର ଅଲରେଡ଼ି ଏକତା ହେଇସାରିଲେଣି, ଆଉ 40% ଯେଉଁ ଡ୍ରାଇଭର ଏକତା ହେଇନାହାନ୍ତି, ଆପଣମାନଙ୍କୁ ଅନୁରୋଧ କରୁଛି ଆପଣ ବି ଏକତା ହେଇଯାଆନ୍ତୁ। ତାପରେ ଆମେ ଦେଖାଇଦେବା ସରକାରଙ୍କୁ, ଯଦି ଏସବୁ ଦାବି ଆପଣମାନେ ସରକାର ଯଦି ଏଇସବୁ ଦାବି ଆପଣମାନେ ପୂରଣ ନ କରନ୍ତି ଆମମାନଙ୍କର, ତାହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ୟା ପରେ ଆପଣମାନେ ସରକାର ଆପଣ ନିଶ୍ଚିତ ଅନୁଭବ କରିବେ ଡ୍ରାଇଭର ଏକତା କେତେ ବିପଦପୂର୍ଣ୍ଣ ହେଇପାରେ ଆପଣମାନଙ୍କ ପାଇଁ। ଭୋକ ଉପାସରେ ମରିଯିବେ ଭାଇ ଆପଣ। ଆପଣଙ୍କୁ ମୁଁ ଧମକ ଦେଉନି, ଆପଣଙ୍କୁ ଚେତାବନୀ ଦେଉଛି, ଯଦି ୟା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଆମର ଦାବିଟିକୁ ପୂରଣ ନ କରନ୍ତି, ତାହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଦିନେ ନୁହେଁ, 2 ଦିନ ନୁହେଁ, 5 ଦିନ ପାଇଁ, ପୁରାପୁରି 5 ଦିନ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ସେତେବେଳେ ଅନୁଭବ କରିବେ ନା ତେଲ ପକାଇବାକୁ, ଗାଡ଼ିରେ ତେଲ ପକାଇବାକୁ ପେଟ୍ରୋଲ ମିଳିବ, ନା ପରିବା ଖାଇବାକୁ ମିଳିବ, ନା ଔଷଧ ଖାଇବାକୁ ମିଳିବ। ହାହାକାର ହେଇଯିବେ ଆପଣମାନେ। ସେଇଦିନ ଅନୁଭବ କରିବେ ଗୋଟେ ରକ୍ତର ରକ୍ତ ଚାହିଁଲେ କ'ଣ କରିପାରେ। ଆମେ ହେଉଛୁ ଓଡ଼ିଶାର ରକ୍ତ, ରକ୍ତକୁ ସମ୍ମାନ ଦେଇ ଶିଖ। ଆଉ ଗୋଟେ ସବୁଠାରୁ ବଡ଼ କଥା, କରୋନା କାଳରେ ପ୍ରବାସୀଙ୍କୁ ଆମେ ଯାଇକି ଆଣିଥିଲୁ। କରୋନା କାଳରେ ଔଷଧ ପତ୍ର ଆମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଥିଲୁ। କରୋନା କାଳରେ ଯେଉଁ ସଜ ସଜ ପରିବା ଖାଉଥିଲେ, ଆମେମାନେ ଆପଣଙ୍କ ଘରେ ପହଞ୍ଚେଇଥିଲୁ। କରୋନା କାଳ ଯେଉଁ ରିଲିଫ୍ ମିଳୁଥିଲା, ଆପଣମାନେ ନେଇଯାଉଥିଲେ, ସେଗୁଡ଼ା ବି ଆମେମାନେ ଆପଣଙ୍କ ପାଖରେ ପହଞ୍ଚେଇଥିଲୁ। କିନ୍ତୁ ଆପଣମାନେ ଆମମାନଙ୍କୁ ପାଣିଟିଏ ମଧ୍ୟ ନୁହେଁ, ଖାଇବାଟିଏ ମଧ୍ୟ ଯାଚିନଥିଲେ। ଏଇଟା ଦୁଃଖର କଥା, ଆପଣ ଜାଣିଛନ୍ତି। ଆମକୁ ଆଉ ଗୋଟେ ଦାବି ରହିଛି ଆଜ୍ଞା, କରୋନା ଯୋଦ୍ଧା ରୂପରେ ଏବେ ବି ଆମକୁ ଦାବି ରହିଛି, କରୋନା ଯୋଦ୍ଧା ରୂପରେ ଆମକୁ ପରିଗଣିତ କରାଯାଉ, ସାମିଲ କରାଯାଉ କରୋନା ଯୋଦ୍ଧା ରୂପରେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଗୋଟେ କଥା, ଯେଉଁ ଭାଇମାନେ ଓଡ଼ିଶା ଡ୍ରାଇଭର ମହାସଂଘରେ ଏଡ଼୍ ହେଇନାହାନ୍ତି, ଏଡ଼୍ ହେବା ପାଇଁ ହେଲେ ଆପଣମାନେ ଭଦ୍ରକ ଜିଲ୍ଲା ହେଲେ ଆପଣ ଦୟା କରିକିରି ଆପଣ 9583964608 ଏଇ ନମ୍ବରରେ କଣ୍ଟାକ୍ଟ କରିପାରନ୍ତି ଭଦ୍ରକ ଜିଲ୍ଲା ହେଲେ, ନଚେତ୍ 7978909025, 7978909025 ହେଲେ ମୁଁ ଭଦ୍ରକ ଜିଲ୍ଲା ଆଡ଼ମିନ୍ ଆପଣମାନଙ୍କୁ ଏଡ଼୍ କରିବି, ଆପଣଙ୍କ ମୋବାଇଲ ନମ୍ବରରେ, ହ୍ୱାଟ୍ସଆପ୍ ନମ୍ବରରେ ଏଡ଼୍ କରିଦେଇପାରିବି ଯଦି। ଜୟ ଜଗନ୍ନାଥ ଭାଇ, ନମସ୍କାର, ମୁଁ ରହୁଛି, ଜୟ ଜଗନ୍ନାଥ। ଆଗକୁ ବଢ଼ନ୍ତୁ ଭାଇ, ନିଶ୍ଚିତ ଭାବରେ ଆମେ ସକ୍ସେସ୍ ପାଇବା। ସବୁଠୁ ବଡ଼ କଥା, ଆଉ ଗୋଟେ ଜିନିଷ ଜାଣିଛନ୍ତି? କେଉଁଝର ଓନର ଆସୋସିଏସନ୍ ଆମମାନଙ୍କୁ ଦେଇଛନ୍ତି 6000 ଟଙ୍କା, 6000 ଟଙ୍କା 6 ଚକିଆ ଗାଡ଼ି, 7000 ଟଙ୍କିଆ 10 ଚକିଆ ଗାଡ଼ି, 12 ଚକିଆ ଗାଡ଼ି 8000 ଟଙ୍କା। ଭାଇ, 6000 ଟଙ୍କା 24 ଘଣ୍ଟାର ଦରମା କେତେ ହେଲା ଜାଣିପାରୁଛନ୍ତି? 6000 ଟଙ୍କା ମାନେ ଦିନକୁ 200 ଟଙ୍କା। 24 ଘଣ୍ଟାରେ ଆଜ୍ଞା 75 ଟଙ୍କା ମଧ୍ୟ ନୁହେଁ, 70 ଟଙ୍କା ମଧ୍ୟ ନୁହେଁ। ତାହେଲେ ଆମେ 8 ଘଣ୍ଟାକୁ 70 ଟଙ୍କା ବି ମୂଲ୍ୟ ନୁହେଁ ଆମ ଜୀବନର। ଆପଣମାନେ ଏଇ ପ୍ରକାର ଚିନ୍ତାଧାରା ଆମ ଡ୍ରାଇଭରମାନଙ୍କ ପ୍ରତି। ଅନେକ ବଡ଼ ଭିଡ଼ିଓ ହେଇଗଲାଣି ଭାଇ, ମୁଁ ଚେଷ୍ଟା କରିବି, ମୁଁ ଚିନ୍ତା କରିବି, ଅନୁରୋଧ କରିବି, ସବୁ ଭିଡ଼ିଓଟି ଭାଇ ଭାଇରାଲ କରନ୍ତୁ, ନିହାତି ଭାବରେ ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଜୟ ଡ୍ରାଇଭର ମହାସଂଘ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଭଦ୍ରକ ଡ୍ରାଇଭର ମହାସଂଘ, ଜିନ୍ଦାବାଦ, ନମସ୍କାର, ଜୟ ହିନ୍ଦ।